ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ମେଘା ଷ୍ଟାର ଚିରଞ୍ଜିବିଙ୍କ ଜନ୍ମ ଦିବସ ଉପଲକ୍ଷେ ବୃକ୍ଷରୋପଣ କରି ଜନ୍ମଦିନ ପାଳନ।
ଜୟ ଚିରଞ୍ଜିବୀ। Star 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 star.
Koraput ଜିଲ୍ଲା ଜୟପୁର ସହରରେ ଚିରଞ୍ଜୀବ ଆସୋସିଏସନ ତରଫରୁ ଆଜି ଜୟପୁର ସ୍ଥିତ କୁମ୍ଭାରସାହି ମେଡିକାଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଡାକ୍ତର ଅର୍ଚ୍ଚନା ପ୍ରହରାଜ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ୱାଇ ଶ୍ରୀନିବାସ ଖାନା, ସିସିଏ ସଭାପତି ଏମ୍ ନାଗେଶ, ସମ୍ପାଦକ ଗୋବିନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ମେଘା ଷ୍ଟାର ଚିରଞ୍ଜିବିଙ୍କ ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ କରାଯାଇଥିବା ବେଳେ ପୁଣି ଆଜି ସନ୍ଧ୍ୟାରେ ଗରିବଙ୍କୁ ବେଡସିଟ୍ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏଥିସହ ମାଗଣା ଅକ୍ସିଜେନ ସେବାର ମଧ୍ୟ ଶୁଭାରମ୍ଭ କରାଯିବା ସହ ଆସନ୍ତା 21 ତାରିଖରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ଶ୍ରୀ ଖାନା ସୂଚନା ପ୍ରଦାନ କରିଛନ୍ତି।
ନମସ୍କାର, ମୋର ନାଁ ୱାଇ ଶ୍ରୀନିବାସ ଖାନ୍ନା। ମୁଁ ଓଡ଼ିଶା ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି ଚିରଞ୍ଜିବୀ କଲଚରାଲ ଆସୋସିଏସନର। ଆଉ ଆଜିର କାର୍ଯ୍ୟକ୍ରମ ଅଛି ଆମର ଚିରଞ୍ଜିବୀ ମେଗାଷ୍ଟାର ଚିରଞ୍ଜିବୀ 66 birthday complete ହେଇଛି। 67 ବର୍ଥଡେ ତରଫରୁ ଆମେ ସାମାଜିକ ସେବା କରିବା ପାଇଁ ନିର୍ଣ୍ଣୟ ନେଇଥିଲୁ। ଆଜି ପ୍ଲାଣ୍ଟେସନ୍ ଅଛି ଆମର
ଲାଲଗୁଡ଼ା।
ଲାଲଗୁଡ଼ା ହେଲ୍ଥ ୱେଲଫେୟାର ସେଣ୍ଟରରେ କରୁଛୁ ଆମେ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଅଛି 21 ତାରିଖରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି।
କୋଉଠି ହବ ସାର୍?
ଏଇଟା ଚିରଞ୍ଜିବୀ କଲଚରାଲ ବିଲ୍ଡିଂରେ ହେବ, MG road ଜୟପୁରରେ, ଏଠି କମଲା ମେଡ଼ିକାଲ ସାମ୍ନାରେ।
କୋଉଠି ସାର୍ ଏରିଆ?
ସମସ୍ତେ ଆସିବେ।
ଖାଲି ଆଜି କେତେ ଗଛ ଲଗା ହେଇଛି କ'ଣ ସାର୍?
ଆଜି 50ଟା ଗଛ ଲଗା ହେଉଛି। ଆଉ ଇଭିନିଂରେ ପୁଅର ପିପୁଲକୁ ବେଡ଼ସିଟ୍ ଯାକ ବଣ୍ଟା ହେବ।
କୋଉଠି ସାର୍?
ଏଇଟା ଶିରିଡ଼ି ସାଇ ମନ୍ଦିର ଆଉ ଜଗତଜନନୀ ମନ୍ଦିର, ସେ ପୁଅର ପିପୁଲ୍ସ କେଉଁଠି ଅଛନ୍ତି ସେଠି ଯାଇକରି ଆମେ ବାଣ୍ଟିବୁ ଆଜି ସନ୍ଧ୍ୟା 6ଟା ବେଳେ। ଆଉ ଅକ୍ସିଜେନ୍ ବ୍ୟାଙ୍କ ମଧ୍ୟ ଖୋଲା ଅଛି ଆମର ଚିରଞ୍ଜିବୀ ମେଗାଷ୍ଟାର ଚିରଞ୍ଜିବୀ ଅକ୍ସିଜେନ୍ ବ୍ୟାଙ୍କ ସେଠି ଖୋଲା ହେଇଥିଲା। ସେମିତି ଆମେ ଜୟପୁର ମଧ୍ୟ ଫ୍ରିରେ ସର୍ଭିସ୍ କରିବା ପାଇଁ ଅକ୍ସିଜେନ୍ ବ୍ୟାଙ୍କ ମଧ୍ୟ ଖୋଲୁଛୁ। ନୂଆ କମିଟି ମଧ୍ୟ ହେଇଛି। ନୂଆ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ସିଲେକ୍ସନ୍ ମଧ୍ୟ କରାହେଇଛି। ମୁଁ ଷ୍ଟେଟ୍ର ଅଛି। ଆମର ଡିଷ୍ଟ୍ରିକ୍ଟର ନାଗୁ, ଗଣେଶ ଆଉ ପାଣିଗ୍ରାହୀ, ଆହୁରି ବୁଜ୍ଜି, ଆହୁରି ଅଛି ଶ୍ରୀନିବାସ, ଗୋବିନ୍ଦା, ସମସ୍ତେ ଅଛନ୍ତି। ତାଙ୍କ ମଧ୍ୟ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ସବୁ କାମରେ। ଆଉ ସମସ୍ତେ ଆସନ୍ତୁ। ୟଙ୍ଗ ପିପୁଲ୍ କେତେ ଲୋକ ଅଛନ୍ତି, ସେବା କାର୍ଯ୍ୟକ୍ରମ ପାଇଁ ସମସ୍ତେ ଆସିଲେ ଆହୁରି ଭଲ ହେବ। ଏଇଟା ସମସ୍ତଙ୍କର ପାଇଁ କରାହେଉଛି। ଦୟାକରି ସମସ୍ତେ ଆସିବେ। ଆହୁରି ଅକ୍ସିଜେନ୍ ବ୍ୟାଙ୍କ ସକ୍ସେସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତେ କାହାକୁ ଦରକାର ହେଲେ ମଧ୍ୟ ଆସିଲେ ଆମେ ଫ୍ରିରେ ସର୍ଭିସ୍ କରିବା ପାଇଁ ଅଛୁ, ରେଡ଼ିରେ ଅଛୁ। Thank you sir.
ଆପଣ କେବେରୁ ଏଇଟା ଆରମ୍ଭ କରିଛନ୍ତି?
ଏଇଟା ହେଉଛି ଆମର 86ରୁ ଷ୍ଟାର୍ଟ ହେଇଛି ଆଜ୍ଞା। 1986ରୁ ଚିରଞ୍ଜିବୀ କଲଚରାଲ ଆସୋସିଏସନ୍ ଷ୍ଟାର୍ଟ ହେଇଛି। ଏଇଟା only a social welfare organisation. ଆମେ ସେତେବେଳଠୁ ଏତେ ପର୍ଯ୍ୟନ୍ତ ସୋସିଆଲ କାମ କରିକିରି ଯାଉଛୁ। Blood donation camp every year କରୁଛୁ। ରିସେଣ୍ଟଲି ମାର୍ଚ୍ଚରେ ମଧ୍ୟ ରାମଚରଣ ବାର୍ଥଡେ ପାଇଁ କରିଥିଲୁ। ସେତେବେଳେ 45 ୟୁନିଟ୍ସ କଲେକ୍ସନ୍ ହେଇଥିଲା। ଏବେ ଆମେ 21ରେ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ 50ଟା ୟୁନିଟ୍ କଲେକ୍ସନ୍ କରିବା ପାଇଁ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.